ଜୟ ଜଗନ୍ନାଥ। ବହୁତ ଥର ଆମେ ଚର୍ଚ୍ଚା କରିଛୁ ଖୁସିରେ ରହିବା କଥା। ଖୁସିରେ ରହିବା ପାଇଁ ବି ଆମେ ବହୁତ ଚେଷ୍ଟା କରିଛୁ। ବହୁତ ଜ୍ଞାନୀ ଗୁଣୀ ବି ଆ ବିଷୟରେ ବହୁତ ମତ ଦେଇଛନ୍ତି, କେମିତି ଖୁସିରେ ରହିବେ, କ'ଣ କଲେ ଖୁସିରେ ରହିବେ, ବା ଆପଣଙ୍କ ଖୁସିଟା କେଉଁ ଜାଗାରେ ଅଛି ବା କାହା ପାଖରେ ଅଛି, ଏଇଟା ଆପଣଙ୍କୁ ନିଜକୁ ଖୋଜିବାକୁ ପଡ଼େ। ଆପଣ ନିଜେ ଯେତେବେଳେ ସେ ଖୁସିଟା ପାଇବା ପାଇଁ ଚାରିଆଡ଼େ ବୁଲିଯାଆନ୍ତି କି କୌଣସି ବ୍ୟକ୍ତି ପାଖରେ ଖୋଜନ୍ତି, ସେତେବେଳେ ତ କେବେ ମିଳେନି। କିନ୍ତୁ କ'ଣ ହୁଏ, ସବୁବେଳେ ଆପଣ ବ୍ୟସ୍ତ ରହନ୍ତି ଯେ ମୁଁ ଟିକେ ଶାନ୍ତି ପାଇଲିନି, ମୁଁ ଟିକେ ଖୁସି ପାଇଲିନି। ଖୁସି କୌଣସି ଆସବାବପତ୍ରରେ ନାହିଁ, ଆପଣଙ୍କର ସେ କଷ୍ଟଲିୟର ପ୍ୟାଲେସ୍ ଭିତରେ ବି ନାହିଁ, ଆପଣଙ୍କ ଡାଇନିଂ ଟେବୁଲରେ ସଜା ହେଇଥିବା ଖାଦ୍ୟରେ ବି ନାହିଁ। ଆପଣ ଯେତେ ନିଜକୁ ସଜେଇ ହେଲେ ନିଜର ଯେଉଁ ସୌନ୍ଦର୍ଯ୍ୟ ଭିତରେ ସେଠି ବି ନାହିଁ। ଆପଣ ଯେତେ କଷ୍ଟଲିୟର ଡ୍ରେସ୍ ପିନ୍ଧନ୍ତୁ ସେଠି ବି ନାହିଁ। ତାହେଲେ ଅଛି କେଉଁଠି? ଆପଣଙ୍କ ଖୁସି କେବଳ ସେଇଠି ଅଛି ଯେତେବେଳେ ଆପଣ ହୃଦୟରୁ କାହାକୁ ଭଲ ପାଇବେ, ଯେତେବେଳେ ଆପଣଙ୍କର ସମଭାବ ଆସିଯିବ। ପୁଣି କେଉଁଠି ଅଛି? ଯେତେବେଳେ ଆପଣ ଭଲ ପାଇବା ସହିତ ସବୁ ଜିନିଷକୁ ଆଦରରେ ଗ୍ରହଣ କରିପାରୁଥିବେ, ଆଉ ଯାହା ଘଟିଗଲା ସ୍ୱଇଚ୍ଛାରେ ଭୁଲି ଯାଉଥିବେ, ତାହେଲେ ଆପଣ ଖୁସି ପାଇବେ। କାରଣ ଖୁସି ପାଇବା ଏତେ ସହଜ ନୁହଁ, ୟାକୁ ଆମକୁ ନିଜକୁ ନିଜେ ଅନୁଭବ କରିବାର ଅଛି। ଯଦି ଆପଣ ଖୋଲା ହୃଦୟରେ ବଞ୍ଚି ପାରୁନାହାନ୍ତି, ସବୁବେଳେ ଦ୍ୱନ୍ଦ୍ୱାତ୍ମକ ମନ ଆପଣଙ୍କର, ଆପଣ ଖୁସି ଖୋଜିଲେ ପାଇବେ ନାହିଁ, ଆପଣ ପାଖରେ ଥିଲେ ବି ଆପଣ ଅନୁଭବ କରିପାରିବେ ନାହିଁ। ସବୁବେଳେ ସବୁ ଜିନିଷକୁ ଗ୍ରହଣ କରିବା ଶିଖିଯାଆନ୍ତୁ, ଅନୁକୂଳ ପରିସ୍ଥିତି ହଉ କିମ୍ବା ନ ହଉ, ଯାହା ବି ହଉ। ଆଉ କେବେ କୌଣସି ଅତୀତକୁ ମନେ ରଖି ଘୁଣି ହୁଅନ୍ତୁ ନାହିଁ। ଠିକ୍ କରନ୍ତୁ, ଭୁଲ କରନ୍ତୁ, ଯାହା ହେଇଛି ହେଇଯାଇଛି, ସେ ଅତୀତରେ ପଳେଇଲାଣି, ତାକୁ ନେଇକି ଆଉ ଭାବି ହୁଅନ୍ତୁ ନାହିଁ। ଯଦି ଏଇ ତିନୋଟି ଜିନିଷକୁ ଆପଣ ଫଲୋ କରିବେ, ନିଶ୍ଚିନ୍ତ ଖୁସି ପାଇବେ। ଜୟ ଜଗନ୍ନାଥ।